ଭାବରେ ସରିଗଲା ତ?
ସବୁ ସରିଗଲା ବନ୍ଧୁ।
ଏଇଠି ରହିଲେ ଆମ ପାଇଁ ବିପଦ, ଘୋର ବିପଦ। କିଏ ଯଦି ଦେଖିଦବ, ସବୁ ଅନର୍ଥ ଘଟିଯିବ।
ବାବା, ହଁ।
କିଏ ଦେଖିବା ପୂର୍ବରୁ ଆମେ ଯଥା ଶୀଘ୍ର ଏଠୁ ଆରେ ଆସ।
ପଳେଇବା, ପଳେଇବା, ପଳେଇବା।
ହେ ବନ୍ଧୁ, ଯିବା ପୂର୍ବରୁ ମତେ ଗୋଟିଏ କଥା ଭାରି ମନେ ପଡୁଛି।
ମନେ ପଡୁଛି, ମନେ ପଡୁଛି ଯେତେବେଳେ ମନ ଭିତରେ ରଖୁଛ କାହିଁକି?
ପରେ ବାପା। କାହିଁକି?
କହିଯାଅ।
କହିଦେ ରେ ବାପା।
କହିଯାଅ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଏଇ ବିଷୟ ବିଷୟ ବିସ୍ତାର ଦେଖାଇ ରାଜା ପରିବାର ତ ଆରମ୍ଭ କରିକି ଚାଲିଛି।
ନିଶ୍ଚୟ ଚାଲିଯିବେ।
ହେଲେ ତାପରେ ଅପରାତ୍ମକ ସଦ୍ଗତି ଦେବ ଠାକୁର।
ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏ ରାଜ୍ୟର ଜନପ୍ରଜା କଣ କହିବେ?
ପ୍ରଭୁ, ହରି କଣ କହିବେ?
ରାମ ନାମ
ସତ୍ୟ ହେ।
ହରି ନାମ ସତ୍ୟ।
ସତ୍ୟ।
ଆରେ ମା ରାକ୍ଷୀ, ଆରେ ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧ ଉତ୍ସବ। ଏ ରାକ୍ଷୀ, ସେଠି ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ ଅଛି। ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧ ଉତ୍ସବ।
ଠିକ ଅଛି ବାପା। ଏ ଭାଇ, ଚାଲ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦଉଛି।
ହଁ ଭଉଣୀ।
ତ ଚାଲିଗଲା, ଏଥର ପାଉଣାଟା ଦେ ଭାଇ।
କଣ କହିଲୁ, ପାଉଣା?
ହଁ।
ହଉ, ଠିକ ଅଛି ଭଉଣୀ। ହେଲେ ଏ ରାକ୍ଷୀ।
ଭାଇ।
ପ୍ରଥମେ ତ ଆଖିଟା ବନ୍ଦ କର ଭଉଣୀ।
ଠିକ ଅଛି ଭାଇ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ଦେ ଭାଇ।
ଆରେ ତପନ, ଆରେ ବାବା, ଏ ତୁ କଣ କଲୁ? ତୋ ପାଉଣା ବଦଳରେ ଏ ତୋ ଭଉଣୀର ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ? ଦେଖ ବାବା, ଖଣ୍ଡିଆ ଯାଇଛି। ଆରେ ମା, ତୁ ବ୍ୟସ୍ତ ହନା ରେ, ସବୁ ଠିକ ଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତ ଭୁଲି କ୍ଷମା କରିଦେ ଭଉଣୀ।
ପ୍ରଥମେ କହ ଭାଇ, ଏମିତି ଦୁଷ୍ଟାମି ଆଉ କରିବୁନି, ତାହେଲେ ଯାଇକି ତୋତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ରାକ୍ଷୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ଭାଇ, ତୋତେ କ୍ଷମା କଲି। ହେଲେ ଭାଇ।
ରାକ୍ଷୀ।
ମିଠା ତ ଭାଇ, ତୁ କଣ ପାଇଁ ଖାଇଲୁନି ଭାଇ?
ଏ ଭଉଣୀ।
ଭାଇ।
ବାବା ମା ହଉଛନ୍ତି ଜିଅନ୍ତା ଠାକୁର। ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ଭାଇ।
ହଁ ଭଉଣୀ।
ବାକି ଶବ୍ଦ ସଂଯୋଜନା ସତରେ ଧର୍ମରେ ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ସତରେ ଆଜି ମୁଁ ବହୁତ ଖୁସି। ଏ ବାବା ତପନ, ପ୍ରଥମେ ଅନୁଷ୍ଠାନ ଖାଇବା, ତାପରେ ତୁମେମାନେ ଖାଇବ।
ବାପା। ହଁ ବାପା।
ଦେଖୁଛୁ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ଏ ତପନ।
ହଁ ବାପା।
ସତରେ ବାବା, ଚୈରତ୍ମ ରାଜ୍ୟର କୀର୍ତ୍ତି ସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧର୍ମକୁ ଦେଖିଲେ ମୋର ଭୋକ ଶୋଷ ସବୁ ମିଟି ଯାଉଛି।
ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ଆମ ଏ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମିଟି ଯାଇଛି। ଏ ତପନ, ସତରେ ବାବା, ମୋ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆରେ ସମ୍ପୂର୍ଣ୍ଣ ଭରସା ଅଛି। ଏଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ପୁଅ ଝିଅ ମୋର ସୁନା ଗହଣା। ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା। ତୁ ପରା ମୋର, ତୁ ପରା ମୋର ମଣି ମୁକୁତା। ଧନ ପାଖି ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଧନ ପାଖି ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଝିଅ ମୋର ସୁନା ଗହଣା।
ହେ ଜଗତନାଥ ଜଗନ୍ନାଥ ଠାକୁରେ ସାଆନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ହଁ, ଆଜି ମୁଁ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହେଉଛି। ଏହି ଶାନ୍ତିଲତା, ଆରେ ଦେଖିପାରୁଛ ଆକାଶର ଜହ୍ନକୁ? ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ହଁ ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ଆରେ ତୁମେ କଣ କହିବ ନା? ଆରେ କୁହ, କୁହ ଶାନ୍ତିଲତା। ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଏଇ ଶାନ୍ତିଲତା, ଆରେ ଗୋଟେ କଥା କହିବି?
ସ୍ୱାମୀ।
ତପନ! ହେ ଭଗବାନ, ଏ କି ଆଶ୍ଚର୍ଯ୍ୟ! ଏ କି ଅଶୁଭ ସଂକେତ! ବାବା, ଏଇ କଣ ହଉଛି? ହଠାତ୍ ମତେ କାହିଁକି ବ୍ୟାଘ୍ରା ସୃଷ୍ଟି ହଉଛି? ଏଇ କାହିଁକି କଷ୍ଟ ହଉଛି? ତପନ, ହେ ତପନ, ତପନ! ହେ ଜଗତନାଥ ଜଗନ୍ନାଥ ଠାକୁରେ, ଏ ତୁମ ପଲକ ନୟନରେ ଦେଖିପାରୁଛ ପ୍ରଭୁ, ଏଇ ନୃପେନ୍ଦ୍ରର ଦୁର୍ଦ୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶ ହେବ ଶ୍ମଶାନରେ ପରିଣତ। ଦିନେ ପରର ଦୁଃଖ ଦେଖି ମୋ ଆଖି ଲୁହ ତରଳି ଯାଉଥିଲା। ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ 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 ଏପରି କଣ କଷ୍ଟ?
ଖୁଆଇଲେ ଅଦ୍ଭୁତ କାହାଣୀ। ଭିତର ପ୍ରତିକ୍ରିୟାରେ ରାଜାରାଣୀଙ୍କର ମୃତ୍ୟୁ ଘଟିଲା ଯେ